ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କର ଆସୁଥିବା ସମୟଟି ଶୁଭ ହେବ ନା ଅଶୁଭ ହେବ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଟିପ୍ସ କହିବି, ଯେଉଁ ଟିପ୍ସ ଗୁଡ଼ିକ ଦ୍ୱାରା ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର ଆସୁଥିବା ସମୟଟି ଶୁଭ ହେବ ନା ଅଶୁଭ ହେବ। ବନ୍ଧୁଗଣ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଆସୁଥିବା ସମୟଟି ଶୁଭ ହେବ ନା ଅଶୁଭ ହେବ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, କେତେକ ମନୁଷ୍ୟ ଅଛନ୍ତି ଯେଉଁମାନେ ଏହି କଥାକୁ ବିଶ୍ୱାସ କରନ୍ତି ନାହିଁ କି ଆସୁଥିବା ସମୟଟି ଜାଣି ହେବ। ବନ୍ଧୁଗଣ, ଏହି ସ୍ୱପ୍ନ ଗୁଡ଼ିକ ଉପରେ କେତେକ ଲୋକ ବିଶ୍ୱାସ କରିଥାନ୍ତି ଏବଂ କେତେକ ଲୋକ ବିଶ୍ୱାସ ମଧ୍ୟ କରିନଥାନ୍ତି। ସେହିପରି ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କିଛିଟା ସଂକେତ ବିଷୟରେ କହିବି ବା କିଛିଟା ଟିପ୍ସ ବିଷୟରେ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଆସୁଥିବା ସମୟଟି ଭଲ ହେବ ନା ଖରାପ ହେବ, ମାନେ ଶୁଭ ନା ଅଶୁଭ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ଯଦି ବିଲେଇ ରାସ୍ତା କାଟି ଦେଇଥାଏ ତେବେ ରହିଯିବା ଉଚିତ, ଫଳରେ କାର୍ଯ୍ୟରେ ବାଧା ଉପୁଜିଥାଏ। ଏହି ଯଦି ଆପଣ କୁଆଡ଼େ ବାହାରିଛନ୍ତି ତେବେ ଆପଣ ଦୁର୍ଘଟଣାରେ ମଧ୍ୟ ଶିକାର ହେବାର ଏହା ଇସାରା ଦେଇଥାଏ, ଯଦି ରାସ୍ତାରେ ବିଲେଇ ପାର ହୋଇଥାଏ। ବନ୍ଧୁଗଣ, ଘରେ ଯଦି ଆପଣଙ୍କ ଛୁଚୁନ୍ଦ୍ରା ବୁଲୁଛନ୍ତି ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ଯଥାଶୀଘ୍ର ଧନ ଲାଭ ହେବାର ପୂର୍ବ ସୂଚନା ମିଳୁଛି। ଆପଣଙ୍କୁ ପୂର୍ବ କିଛି ଦିନ ମଧ୍ୟରେ ଆପଣଙ୍କୁ ବହୁତ ସାରା ଟଙ୍କା ପଇସା ମିଳିବାର ସୁଯୋଗ ଅଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗାଈକୁ ମାଙ୍କ ମାନ୍ୟତା ଦିଆଯାଇଛି। ପୁରାଣରେ ମଧ୍ୟ ଏହି କଥା ଉଲ୍ଲେଖ ଅଛି ଯେ ଗାଈ ମଧ୍ୟରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। କୁହାଯାଏ ଯେ ଯଦି ଆପଣଙ୍କ ଘରର ଦ୍ୱାରରେ ଗାଈ ଆସି ଜୋରରେ ହାମାରଡ଼ି ଛାଡ଼ିଥାଏ, ଏହାର ଅର୍ଥ ହୋଇଥାଏ କି କୌଣସି ଶୁଭ ଖବର ଆପଣଙ୍କୁ ମିଳିବାର ଅଛି। ଏହାଦ୍ୱାରା ଆପଣଙ୍କୁ ଧନ ଲାଭ ଏବଂ ଶୁଭ ଖବର ମଧ୍ୟ ମିଳିବାର ପୂର୍ବ ସୂଚନା ମିଳିଥାଏ। ବନ୍ଧୁଗଣ, ଯଦି ରାସ୍ତାରେ ଗାଈ ପରିସ୍ରା କରୁଥିବାର ଆପଣ ଦେଖନ୍ତି ତେବେ ଏହାର ଅର୍ଥ ଯେ ଭବିଷ୍ୟତରେ ହେବାକୁ ଥିବା ସମସ୍ତ ବିପତ୍ତି ଆପଣଙ୍କର ଟଳି ଯାଇଛି। ବନ୍ଧୁଗଣ, ଯଦି ଆପଣ ଘରୁ ବାହାରକୁ ଯିବା ସମୟରେ କେଉଁଠି ଆପଣ ଦେଖୁଛନ୍ତି ବିଲେଇ କାନ୍ଦୁଛି, ତେବେ ଘରର ପରିବାରରେ କୌଣସି ବଡ଼ ଧରଣର ଅସୁବିଧା ହେବାର ଏହା ପୂର୍ବାଭାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ ବିଲେଇ ଲଢ଼ୁଥିବାର ଦେଖନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣ ଯେଉଁ କାମରେ ବାହାରିଛନ୍ତି ଆପଣଙ୍କର ସେହି କାମଟି ହେବ ନାହିଁ, ମାନେ ଆପଣ ଏହି କାମରେ ଅସଫଳ ହେବେ। ବନ୍ଧୁଗଣ, କୁହାଯାଏ ଯଦି ଆପଣ ଯାତ୍ରାରେ ଯାଉଛନ୍ତି ଏବଂ ବିଲେଇ ମୁହଁରେ ମାଂସ ଟୁକୁରା ନେଇ ଯାଉଥିବାର ଦେଖନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେହି କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହୋଇଥାଏ। ବନ୍ଧୁଗଣ, କୁହାଯାଏ ଯଦି ଆପଣଙ୍କ ଘରେ ପୋଷା କୁକୁର ଅନେକ ଦିନରୁ କାନ୍ଦୁଛି, ତେବେ ଏହାର ଅର୍ଥ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘର ପ୍ରତି କୌଣସି ଗୋଟିଏ ବଡ଼ ବିପଦ ଆସିବାର ଅଛି। ବନ୍ଧୁଗଣ, ଯଦି ଆପଣଙ୍କୁ କୌଣସି କୁକୁର ଆସି ଶୋଇଥିବାର ଦେଖାଯାଏ, ତେବେ ଏହାର ଅର୍ଥ ବୁଝିଯାଆନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଟଙ୍କା ପଇସା ମିଳିବାର ସୁଯୋଗ ଅଛି। ଆପଣଙ୍କ ଘରେ ଯଦି ଦଳ ଦଳ ପିମ୍ପୁଡ଼ି ହୋଇ ଚାଲୁଛନ୍ତି, ତେବେ ଏହା ଐଶ୍ୱର୍ଯ୍ୟ ବୃଦ୍ଧିର ପ୍ରତୀକ ହୋଇଥାଏ। ଯଦି ପିମ୍ପୁଡ଼ି ଦଳ ବଙ୍କା ବଙ୍କା ହୋଇ ଚାଲୁଥାନ୍ତି, ତେବେ ଆପଣଙ୍କ ଘରେ ମତଭେଦ ହେବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ଘରେ ଲାଗିଥିବା ବୁଢ଼ିଆଣୀ ଜାଲ, ମହୁମାଛି ବସା ଅଶୁଭ ସଂକେତ ଦେଇଥାଏ। ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିବାର ବହୁତ ବଡ଼ ଅସୁବିଧା ହୋଇଥାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦର୍ଶକ ବନ୍ଧୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।